ସମସ୍ତ ମା ମାଉସୀ ମାନେ ନିଜ ନିଜ ମାନସିକ କରି ନିଜ ନିଜର
ରେଣୁକା ଦୀପ୍ରା ଭୋଗବତେ ମହାସୁରନଦେ କ୍ଷେତ୍ରୋତ୍ପଲା।
କୀର୍ତ୍ତନ ଲହରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଶ୍ରୀମନ୍ଦିର ପ୍ରତିଷ୍ଠା ଯେମିତି ଆମର ନରେନ୍ଦ୍ର ସରୋବରରୁ ଜଳ ନେଇଛନ୍ତି, ଆପଣମାନେ ସବେ ଦେଖିଥିବେ ନରେନ୍ଦ୍ର ସରୋବର, ଯାହାକୁ ଚନ୍ଦନ ତାଲାବ କହନ୍ତି, ସେଇ ପବିତ୍ର ମାଟିରୁ ଆଣି ଆଜି ଆମର ବରା ଗାଁର ବି ଧନ୍ୟ ହୋଇଯାଇଛି ଯେ ବରା ଗାଁର ଚନ୍ଦନ ତାଲାବ ଗଙ୍ଗା ସରୋବର ଯମୁନା ନଈରୁ ଆଜି ଆମର ଅଞ୍ଚଳବାସୀ ଶିରରେ ମୁଣ୍ଡରେ କଳସ ବୋହି ବରା ଗ୍ରାମର ପାଣିରେ ଏ ଜାଗା ଆରମ୍ଭ ହେଉଛି। ଧନ୍ୟବାଦ ସେ ବରା ଗ୍ରାମକୁ। ବରା ଗ୍ରାମର ମଧ୍ୟ ଭଗବାନ ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେମାନେ ବି ମହାପ୍ରସାଦ ସେବନ କରୁଛନ୍, ଟିକେ ଟିକେ ସୁବିଧା ଅସୁବିଧା ଆମକୁ ମାନଙ୍କୁ କିଏ ପଚରା? ଯେତେବେଳେ ମହାଭାରତ ରାନ୍ଧି ଥିଲେ ଭୀମ, ପର୍ବ ବିରାଟ ପର୍ବ କେ ଜାଣୁଛ ସବେ। ହେଡ଼େ ଆମର ଭୀମ ବାଗି ଲୋକ ଲାଗି ତମେ ଜାଣୁଛ, ଜଣକର ଲାଗି ସମାଜଟା କାଣେ ହେଇଗଲା। ଆମେ ତ ଛୋଟେ ଛୋଟେ ଗାଁ ଲୋକ, ଆମର କେନ୍ ଜନ୍ମେ କାଁ ପୁଣ୍ୟ କରିଥିଲୁ ଯେ ଆଜ ତମକୁ ମାନଙ୍କୁ ଭେଟିଛୁ କି ଆମର ପବିତ୍ର ମାଟି ବେହେରାପାଲି ବସେଇକରି ତମକୁ ମାନଙ୍କୁ ଆମେ ମହାପ୍ରସାଦ ଖାମୁ ବୋଲିକିରି ଆମର ଗାଁ ବେହେରାପାଲି ଭାଗ୍ୟ ନାଥେ ବାଗି ଲାଗୁଛେ। କେନ୍ ଜନ୍ମେ ଟିକେ ଟିକେ ସାତ ପୁଣ୍ୟ କରିଥିଲୁ ଯେ 84 ଲକ୍ଷ ଯୋନି ପରେ ଟିକେ ଟିକେ ପୁଣ୍ୟ କମେଇଥିଲା ବୋଲିକିରି ଆଜ ଆମକୁ ଭଗବାନ ମାନବ ଯୋନିରେ ଦେଇছে ଯେ ସେ ପୁଣ୍ୟଟା ଆଜ ଆମର ବେହେରାପାଲିକେ ପ୍ରବେଶ କରିଛି ଯେ ଅଞ୍ଚଳବାସୀକେ ଆମେ ଯୋଡ଼େ ତିନିଟା ଚାରିଟା ଜିଲ୍ଲାର ଲୋକ ଆସିକରି ଇନ ଯଦି ତାଙ୍କର ଆମେ ସେବା କରୁଛୁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା। ଟିକେ ଟିକେ ଛୋଟ ଛୋଟ କଥାକେ ଟିକେ ଟିକେ ନ ଧରବେ ଭାଇ, ଆମେ ମାନବ ଜାତି ହଉ। ହେଲା ନା ହେଲା ଟିକେ ଯେନ୍ମାନେ ବାହାରେ ବୁଲୁଛନ୍ ଯାଇକରି ଦିଆ ଧୁଆ ଗୋଟେ ଯୋଡ଼େ ଗାଁ ଲୋକ କାଣା କରବେ? ଆମେ ଭଗବାନ କହିଛନ୍ତି ଲକ୍ଷ୍ମୀକେ, ମହାଲକ୍ଷ୍ମୀ ଗୋ।